ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ଭ୍ଲଗରକୁ। ତ ଫ୍ରେଣ୍ଡସ୍, ଆପଣ ତ ଥମ୍ବନେଲ୍ ଦେଖିକି ଜାଣିସାରିବେଣି ଆମେ ସୋରୁମକୁ ଆସିଛୁ। ତ ଗାଡ଼ି ଏମିତି ଦେଖିବାକୁ ଇଲେକ୍ଟ୍ରିକ୍ ସ୍କୁଟି। ତ ଆମର ଏତେ ବି ହେଭି, ଏତେ ବି ଦାମିକିଆ ଦରକାର ନାହିଁ, କାରଣ ରାଉରକେଲାରେ ଏମିତି ବି କୁଆଡ଼େ ଯିବାର ନାହିଁ। ଭୁବନେଶ୍ୱର ଏରିଆ ହେଇଥିଲେ ସେଠୁ ଯେମିତିକି ଭାଇ ଗାଡ଼ି ପୁରୀ, ଅନୁଆରୀ, ଭଲ ମନ୍ଦ ଯୁଆଡ଼େ ଯାଉଛି। ଏଠି ସେମିତି କିଛି ନାହିଁ, ଏଠି ପାଖାପାଖି ଯିବ। ତ ସେଥିପାଇଁ ଗୋଟେ ହାଲକା ଫୁଲକା ଗୋଟେ ଛୋଟ ଗାଡ଼ିଟେ ନେଇ ଆସିଲୁ, କେବଳ ସେଫ୍ଟି ପାଇଁ। ଆଜିକାଲି ଯେଉଁ ପେଟ୍ରୋଲ କଥା ଯାହା ହେଲାଣି। ତ ଏପଟେ ମୁଁ ଆମର କେଉଁ ସୋରୁମରୁ ଯାଇଛି ସେଇଟା ମୁଁ ଦେଖାଇ ଦେଉଛି। ଏଠି ଓଲା ସୋରୁମ୍ ଯେଉଁ ଅଛି, ଓଲାର ପୁରା ଫ୍ରଣ୍ଟଟା ଜେଲୋ କମ୍ପାନୀ। ସୋନୁ, ଜେଲୋ ନା ଜେଲୋ। ତ ଓଲା ଫ୍ରଣ୍ଟରେ ଉଦିତ ନଗର ସେଇଠିକିନା ଅଛି। ଆପଣମାନେ ବି ଚାହିଁଲେ ଷ୍ଟୋର୍ ଭିଜିଟ୍ କରିପାରିବେ। ଆଉ ଆମର କେଉଁ କଲର୍ ନେଲୁ କ'ଣ ସେଇଟା ଆପଣ ଗେସ୍ କରନ୍ତୁ, ତାପରେ ମୁଁ ଜଣାଉଛି। ଏଇସବୁ କଲର୍ ଭିତରୁ କ'ଣଟେ? ଏଇ ରେଡ଼୍ କଲର୍। ଏ ରେଡ଼୍ କଲର୍ଟା ଆମର ସବୁ ଗାଡ଼ି ହିଁ ରେଡ଼୍ କଲର୍। ଆମର ବ୍ଲାକ୍ ଫ୍ଲାକ୍ ଏମିତି ଆସେନି, ତ ବ୍ଲାକ୍ ବ୍ଲୁ ଏସବୁ ଆସେନି। ତ ରେଡ଼୍ କଲର୍ ଚାଲିଛି ଯେହେତୁ ଚାଲିଛି। ସୋନୁ ହରିକାଙ୍କର ପସନ୍ଦ ଥିଲା ବ୍ଲୁ, କିନ୍ତୁ ଯେହେତୁ ଘରକୁ ରେଡ଼୍ ଭଲ, ଆମେ ରେଡ଼୍ ନେଇ ଆସିଲୁ। ଆମେ ଝିଅର ମୋର ଯିବୁ ମ, ଝିଅ ଯିବା ଭାରି। ଚାଲେ ଯିବା। ସୋନୁ, ଏଠୁ କୁରକୁରାଟା ରଖିଦେ, ତୁ ବସ୍ତା, ସେ ଯିବ। ସେ ମୋ ଝିଅ, ମୁଁ ବାବାକୁ କହୁଛି।
ଚାଲ ଚାଲ ବାହାରକୁ।
ଆରେ, ଏଇ ଗାଡ଼ିରେ କିଛି ନାହିଁ, ଖାଲି ଗାଡ଼ିଟାରେ। ରଖ।
ଆଉ ହେଲେ ରଖିଥାଉ ନାଇଁ ଆଉ ଏଇଟା ତ କଥା ହେଇଛି ଆଜି ଆଉ।
ଆଉ ଗୋଟେ। ଆରେ, ମୋ ପୁଅ ଏଠି ଛିଡ଼ା ହେଇଛି, ସୋନୁ। ହଁ, ଏଇଠି ମୋ ପୁଅ ଆସିଛି। ସିଏ VIP ଲୋକ, ସିଏ ନବନି, ମୁଁ ଦେଲେ ଖାଇବ। ଆରେ ଏଇଠି ଆ ସୋନୁ, ଆ ଦେଉନୁ ବେ। ସୋନୁ, ଫୋନଟା ଦେ ପ୍ଲିଜ। ହଉ ଏତେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବାଟରୁ ମିଳିଲା ଖାଇବା ନାହିଁ, ବାଟରୁ ମିଳିଲା ଖାଇବା, ସେଠୁ ଧରିକି ଆସିଲୁ। କୋଉଠି ଛାଡ଼ିବାର ନାହିଁ, ଡାଲମା ଭରି ଭରିକି ଆଣିଛି। ଏବେ ଖାଇବୁନୁ, 4ଟାରେ ଖାଇବୁ। ଏବେ ଆମର ଆଇଁଷ ହେଇଛି। ତ ଫ୍ରେଣ୍ଡସ୍, ମେଘ ବର୍ଷା ନାହିଁ, କିନ୍ତୁ ସୁଲୁସୁଲିଆ ପବନ ହେଉଛି କେତେ ଜୋରରେ, ଆପଣମାନେ ଦେଖିପାରୁଥିବେ। ବଢ଼ିଆ ପାଗ ଦେଇଛି। ଆଉ ଆଜି ଦ୍ୱିପହରେ ବି ଏତେ ଖରା ନଥିଲା। ଅରୁଆ ଡାଲମା ଧରିକି ଆସିଥିଲୁ, ସୋନୁ ଆଉ ଖାଇଲାନି। ସେ ଚୁନା ମାଛ ଯେଉଁ କରିଥିଲି, ମୋ ପାଖରେ ତ ସମୟ ନଥିଲା, ମୁଁ ପଳେଇଥିଲି। ମୁଁ ବୋଉଙ୍କୁ କହିଥିଲି ଯେ ଗୋଟେ ପଥର ମୁଣ୍ଡି ବି ଭାଜି ଦେବାକୁ। ଆଜି ପଖାଳ ଦିବସ ଭଲ ଭାବେ ସେଲିବ୍ରେସନ କରିଥାନ୍ତୁ, କିନ୍ତୁ ହେଲେ ବି ମୁଁ ଖାଇବି, ପଖାଳ ଖାଇବି ଯେ, ସେଥିରେ କିଛି କଥା ନାହିଁ। ଏଇଟା ବର ପାଣି ସକାଶେ ହେଇଛି, ପଖାଳ ପାଇଁ ନାହିଁ। ପଖାଳକୁ କାହିଁ ଦୋଷ ଦେବି? ଆଉ ଯେହେତୁ ଅରୁଆ ଡାଲମା ନେଇ ଆସିଥିଲି, ସୋନୁ ତାର ଖାଇଲା। ସେ କହିଲା କି ହେ ଚୁନା ମାଛ, ଏ ଶିମ୍ବ ଫିମ୍ବ ମୁଁ ଖାଇବିନି। ତାର ଅରୁଆ ଡାଲମା ପ୍ରିୟ। ଆଣିଲା ବେଳେ କିଛି କିଛି ହଉଥିଲା, କିନ୍ତୁ ଖାଇଲା ତାର ସେ। ଆଉ ଏବେ ଯାଉଛି ଝିଅକୁ ଆଣିବି ହେରି। ଆଉ କ'ଣ କହୁଥିଲି, ମୁଁ ଖାଇଥିଲି ତାକୁ, କିନ୍ତୁ ମୁଁ ଆଉ ଅଧିକ ଖାଇଲିନି, ମୋତେ ବି ଭଲ ଲାଗିଲାନି। ମୁଁ ବି ସେ ଶିମ୍ବ ଯଦି ସେ ଚୁନା ମାଛ ଆମ୍ବୁଲ ପଡ଼ିକି ହେଇଥାନ୍ତା ଠୁକଠୁକା, ଯେମିତି ମୁଁ ଆରଥରକ କରିଥିଲି ସେମିତି ହେଇଥିଲେ ମୁଁ ଖାଇଥାନ୍ତି। ଆଉ ଏମିତି ବି ମୋତେ ଏତେ ଟେଷ୍ଟ ଲାଗିଲାନି। ଶୁଖୁଆ ବୋଉଙ୍କୁ ଯେଉଁ କହିଥିଲି, ଆସିଲା ବେଳକୁ ବୋଉ ଶୁଖୁଆ ଭାଜି ଦେଇଥିଲେ, ତ ସେ ଶୁଖୁଆ ଭଜା ଆଣି ଯାହା ଯଦି ଖାଇଥିଲି। ମୁଁ ଯେମିତି ଏମାନେ ବାପା ଝିଅ ଗାଡ଼ି ଧରିକି ଆସିଲେ, ତାଙ୍କୁ ଖାଇବାକୁ ଦେଲି। ମୁଁ କହିଲି ଅରୁଆ ଡାଲମା ଗୋଟେ କାହିଁ ଥୁଆ ହେଇଛି? ଆର ପ୍ଲେଟ୍ଟା ଯେଉଁ ଥିଲା ତାକୁ ବି ମୁଁ ଖାଇଦେଲି। ଆଉ ଏଇଟା ରହିଲା କଥା। ତ ଚାଲନ୍ତୁ, ମୁଁ ଯିବି, ଝିଅକୁ ଆଣିବି। ଏମିତି ପବନ ହେଉଛି, ମୋ ଶାଶୁ ଲଗେଇଥିଲେ ସବୁଆଡ଼େ ଦୀପ, ସେ ସବୁ ଲିଭିକି ଥୁଆ ହେଇଗଲା। ଏଇଆ ଥିଲା କଥା। ଏବେ ବାସନ ମଜା, ଘର କାମ ସରିଗଲା। ଆଜି ମୁଁ ଭାବିଥିଲି ଆଜି ସକାଳ ବେଳା ଗୋଟେ ବ୍ଲାଉଜଟେ କମ୍ପ୍ଲିଟ୍ କରିବି, କାଟିକି ଥୋଇଥିଲି, ଭାବିଥିଲି ତାକୁ କମ୍ପ୍ଲିଟ୍ କରିବି, କିନ୍ତୁ ମୁଁ ଆଉ ସକାଳ ବେଳା କରିପାରିଲିନି। ଏବେ ସନ୍ଧ୍ୟାବେଳେ ମୁଁ କରିଦେବି ଯାଉଛି, ନହେଲେ ସନ୍ଧ୍ୟାବେଳେ ଯାଉଛି। ଏବେ ଝିଅକୁ ଧରିକି ପଳେଇ ଆସିବି। ଏବେ ଦେଖିବା ରାତିରେ ବସିବା କେତେ ବାଟ। ଆଉ ଯୋଡ଼ା ଯୋଡ଼ି ହେଇଗଲେ ଗୋଟେ ଘଣ୍ଟା ଲାଗିବ ବ୍ଲାଉଜ, ନାଇଁ 2 ଘଣ୍ଟା ଲାଗିବ। ସେ ଆକ୍ଚୁଆଲି କ'ଣ ହେଉଛି କହିଲ, ମୁଁ ନା ସବୁଟାକୁ ଯୋଡ଼ି ଦେଉଛି, ପୁରା ପ୍ରପର ପୁରା ଆଟାଚ୍ କରିଦେଉଛି। ନହେଲେ ନା ଆଜିକାଲି ଏମିତି ସବୁ କପଡ଼ା ଆସୁଛି, ସବୁ ଧସକିକି ଫିଟି ଫିଟି ଯାଉଛି। ସେଥିପାଇଁ ମୁଁ ଯୋଡ଼ି ଦେଉଛି। ତ ଚାଲ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଜୋରେ ପବନ ଆସିଲାଣି, ଶୁଭୁଥିବ ସାଉଣ୍ଡଟା। ଆଜିର ଦିନ ଯାକର ଭିଡ଼ିଓ ଦେଖିଲେ। ଆଜି 10ଟା 10 ବାଜିଛି, ସମସ୍ତେ ଶୋଇପଡ଼ିଲେଣି। ମୁଁ ବି ଯାଉଛି ଶୋଇବାକୁ, କାରଣ ଆଜି ଦିନ ଯାକ ପିଲା ବି ଥକି ଯାଇଥିଲେ ସିଆଡ଼େ ଯାଇକି ଇଆଡ଼େ ଆସିକି, ତାପରେ ଟ୍ୟୁସନ୍ ପଳେଇଲେ। ଆସିକି ରାତି 9ଟାରେ, ଝିଅ ତ ସନ୍ଧ୍ୟାବେଳେ ପଳେଇ ଆସୁଛି, ସୋନୁ ଲେଟ୍ରେ ଆସେ। ତ ଏମିତି ହେଇକି ସମସ୍ତେ ଶୋଇବାକୁ ଗଲେଣି। ଆଜିର ଦିନର ଭିଡ଼ିଓ କେମିତି ଲାଗିଲା କହିବେ। ଏଠି ମୋର ସିଲେଇ ମୁଁ ଟିକେ ବସିକି କଲି। ମୁଁ ଆଜି କିଛି ରୋଷେଇ କଲିନି, କ୍ଷୀର ରୁଟି ସବୁ ଖାଇଲେ। ଆଉ ମାଛ ଝୋଳ ଯେଉଁ ଥିଲା, ମୁଁ ଯେଉଁ ସେଦିନ କରିଥିଲି, ମୁଁ ଦେଖେଇ ନଥିଲି, କିନ୍ତୁ ସେ ଝୋଳ ଥିଲା, ଏଥିରେ ମାଛ ପକେଇ ସୋନୁ ଖାଇଲା, କାରଣ ସେଦିନ ଯାକ ଖାଇନଥିଲା ମାଛ ଫାଛ। ସେ ଚୁନା ମାଛ ଯେଉଁ ହେଇଥିଲା ସେ ଖାଇଲାନି, ସେ ଅରୁଆ ଡାଲମା ଖାଇକି ଥିଲା। ତ ସେ ତାର ରୁଟି ତାକୁ ଖାଇଲା, ଆଉ ସବୁ କ୍ଷୀର ରୁଟି ଖାଇଲେ। ବାପା ବୋଉ ଖାଇଲେନି, ମୁଁ ଖାଇଲିନି, ଏମିତି କଥା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। Till then take care, bye bye, ଜୟ ଜଗନ୍ନାଥ, ଜୟ
ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଏଇଟା ନେକ୍ସଟ ଡେ ହେଇଯାଇଛି। କାଲି ରାତିରେ ତ ମୁଁ ବ୍ୟସ୍ତତା ସକାଶେ ଆଉ ଭିଡ଼ିଓ ଅପଲୋଡ଼ କରିପାରିଲିନି। ଏଠି ଦେଖିପାରୁଥିବେ, କେବଳ ହଜବେଣ୍ଡ ଯାହା ଖାଇବେ ଯାହା ନେବେ ତାଙ୍କରି ପାଇଁ କରୁଛି। ମାଛ ତରକାରୀ କରିଦେଲି ତାଙ୍କ ପାଇଁ, ଆଉ ପଥରମୁଣ୍ଡି ଭଜା ଯେଉଁ ପୂର୍ବ ଦିନର ବୋଉ ଭାଜିକି ରଖିଥିଲେ ସେଇଟାକୁ ତରକାରୀ ଟିକେ କରିଦେଲି। ଆଉ ଏଠି ରୁଟି ବି କରିଦେଇଛି, ଆଉ କ'ଣ ଗୋଟେ କରିଦେଇଛି, ସବୁ ମିଶେଇକି ଖାଇବୁ। ତ ଏମିତି ରହିଲା ଆଜିର ଦିନ। କ'ଣ ଗୋଟେ ଘାଉଁ ଘାଉଁ ହେଉଥିଲା, ଯେଉଁଥିପାଇଁ କି ମୁଁ କାଟି ଦେଇଛି।
ଜେଜେ ଦେଖିଦେବେ ବୋଲି ଦଉଛି ମୁହଁ। ନାଇଁ, ରୁଷି ହେଇଛି, ପୋଛିବନି। ଏଠି କାନ୍ଦୁଛି ଏଇଥିପାଇଁ। ଏଇଟା ମୁଁ ଗୋଟେ ସଜ କରିଛି। ଏଠି ମୁଁ ଫୋନରେ କଥା ହେଉଥିଲି, ଟିକେ ଫୋନ୍ ତାଠୁ ଆଣିକି, ଫୋନ୍ ଆଣିକି, ଏ ଛୁରୀ ଆଣିକି ଏକୁ କାଟି ଚାଲିଛି। ଦେଲି, ବାଡ଼େଇଲି, ନେ ନେ ଫୋନ୍ ନେ। ଫ୍ରେଣ୍ଡସ୍, ଆଜି ହେଉଛି ଶନିବାର। ତ ଆଜି ଶନିବାର ମୁଁ ଇଆଡ଼େ ଭିଡ଼ିଓ କରୁଛି, ସୋନୁ ତ ବାଥରୁମରେ, ତାକୁ ଶୁଭୁନି, ମାମା ରଗଡ଼ିବ। ତ ଫ୍ରେଣ୍ଡସ୍, ଏବେ ଖିଆପିଆ ତ ସରିଗଲାଣି। ଯେମିତିକି ଭିଡ଼ିଓ ଦେଖିଲେ, ରୁଟି ଫୁଟି ସବୁ କରିଦେଇଥିଲି, ଆଉ ଶାଗ ଫାଗ ଧୋଇ ଦେଇଛି। ଆଉ ତାଙ୍କର କେବଳ ମାଛଟି ହେଇଛି, ଆମର ହବ। ତ କ'ଣ ହବ କ'ଣ ନାହିଁ ତାକୁ ଦେଖିବା। ଗୋଟେ ଦେଖିପାରୁଥିବେ, ଏବେ ମୁଁ ଚାଲିଲି ସିଲେଇ କରିବାକୁ। ଝିଅ ଫୋନ୍ ରଖିବ, ତ ସେଥିପାଇଁ ତାକୁ ଫୋନ୍ ଦେଇକି ଯିବି। ଏଗୁଡ଼ାକ ସବୁ ବହୁତ ଦିନ ହେଲା କଟା ହେଇକି ଥୁଆ ହେଇଥିଲା, ଏଥିରେ ଟିକେ ଫୋଲ୍ଡ ଦାଗ ପଳେଇ ଆସିଛି। ଆଉ ଏଠୁ ଟିକେ ସର୍ଟେଜ୍ ଥିଲା, ଏଠି ଟିକେ ଜଏଣ୍ଟ କରିଛି, ସେଥିପାଇଁ ଏଇଟା ଟିକେ ଆଇରନ୍ ଲଗେଇ ଦେଇକି ସିଲେଇ ଷ୍ଟାର୍ଟ କରିବି। ବାସନ କୁସନ ମାଜ କାମ ସରିଯାଇଥିଲା। ଆଉ କ'ଣ କହୁଥିଲି, ଲୁଗାପଟା ବି ଶୁଖେଇ ଦେଇଛି। ଆଉ କ'ଣ, ଗୋଟେ ଭିଡ଼ିଓ କରୁଛି, ନଖ ଦେଖାଉଛୁ ବସିକି ମୋ ମୁହଁ ସାମ୍ନାରେ। ନ ଗାଧେଇକି ଭାଇ ବାହାରିଲେ ଯିବୁ, ଗାଧେଇକି ଆସିବୁ ତୁରନ୍ତ। ତାପରେ ମୁଁ ଚାଲିଲି ସିଲେଇ ଷ୍ଟାର୍ଟ କରିବାକୁ। ଝିଅ ରଖିବ ଫୋନ୍ ପଢ଼ିବାକୁ। ଆଉ କ'ଣ କହିବି ପରେ କହିବି। ଏଇ କାମଟା ଜଲ୍ଦି ସରିଗଲେ ମୋର ଏକ୍ସାଇଟେଡ୍ ଅଛି। ହଁ, ଆଉ ଗୋଟେ ବ୍ଲାଉଜ ଫଲ୍ସ ଅସ୍ତ୍ର କରିଦେଲେ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ମୁଁ ଜଗନ୍ନାଥଙ୍କ ପାଇଁ ଗୋଟେ ସେଟ୍ ବନେଇବି, ଗୋଟେ ନାହିଁ ଦୁଇ ତିନିଟା ସେଟ୍ ଏକା ସାଙ୍ଗେ ବନେଇବି, ଯୋଉଥିପାଇଁ କି ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି। ମୋତେ ଠାକୁରଙ୍କ ଜିନିଷ, ଠାକୁରଙ୍କ ଭିଡ଼ିଓ ଏସବୁ ଦେଖିବାକୁ, ମାନେ ବନେଇବାକୁ ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଡିଲିସିୟସ୍ ପିଆଜ ପକିଆ ମସଲା ଦିଆ ମାଛ। ତ ଫ୍ରେଣ୍ଡସ୍, ଏଠି ମୌସମ ଆଜି ବହୁତ ବଢ଼ିଆ ହେଇଛି। ମୁଁ ଖାଲି ଝାଡ଼ୁ ମାରିଦେଇକି ଆଇଛି, ଗଲେ ବାସନ ମାଜିବି, ଝିଅକୁ ଆଣିକି ଆସେ। ଆଉ କେତେବେଳେ ବି ବର୍ଷା ହେଇପାରେ, ମେଘ ପୁରା ଢାଙ୍କିକି ରଖିଛି ଜୋରସାକି, ମେଘ ଜୋରସାକି ଢାଙ୍କିକି ରଖିଛି, କେତେବେଳେ ବି ବର୍ଷା ହେଇପାରେ। ଜଲ୍ଦି ଜଲ୍ଦି ଝିଅକୁ ଧରିକି ପଳେଇ ଆସିବି। ଏଇ ଇଏରେ ନା, ଏଇ ବୈଶାଖ ମାସ, ଏଇ ଖରାଦିନିଆ ସନ୍ଧ୍ୟାବେଳେ ନା ସେ ମେଳା ବୁଲେଇ ଦବ ନା କିଛି। ଏବେ ତ ମେଳା ଆସିଗଲା, ଦୁର୍ଗା ପୂଜା ମେଳା, ବୁଲେଇ ଦବନି, କିଛି କରିଦେବନି, କାହିଁକି ନା ମେଘ ପବନ ବାତ୍ୟା ସବୁ ପଳେଇ ଆସିବ। ବର୍ଷା ଦିନେ ଗୋଟେ ପ୍ରକାର, କିନ୍ତୁ ଏଦିନେ ପୁରା ଟେନସନ୍ ଟେନସନ୍।
ଫ୍ରେଣ୍ଡସ୍, ଫଲ୍ସ ଅସ୍ତ୍ର ସବୁ ନବାର କାମ ପଇଲା, ଦୌଡ଼ିକି ଆସିଛି ଦୋକାନ। ଓ, ଏଇପଟେ ବର୍ଷା ହେଇଯାଇଛି ନା କ'ଣ ଏଇ ଖଣ୍ଡଗିରିରେ? ଆଉ କୁଆଡ଼େ ନାହିଁ।
ହଁ।
ଆବାଜ ଆସୁନି, ସାଉଣ୍ଡ ସ୍ଲୋ ହେଇଯାଇଛି। ତ ଫ୍ରେଣ୍ଡସ୍, ମୁଁ ଆସିକି ଫଟାଫଟ ବ୍ଲାଉଜ ତ ଯୋଡ଼ା ଯୋଡ଼ି କରିଦେଇଥିଲି, ଷ୍ଟାର୍ଟ କରିଥିଲି। ମୋର ଆଗ ଫ୍ରେମ୍ ପୁରା ଆଗ ପଛର ସବୁଆଡ଼ ତିଆରି ହେଇକି ପଟି ପଡ଼ିଗଲା। ଆଜି ରାତିରେ ମୁଁ ଶୋଇବିନି, ବ୍ଲାଉଜଟା କମ୍ପ୍ଲିଟ୍ କରିଦେବି, କାରଣ ବହୁତ ଅଳସୁଆ ହେଇଯାଉଛି।
ମାମା।
ନାହିଁ, ବହୁତ ଅଳସୁଆ ହେଇଯାଉଛି। ଆହୁରି ଗୋଟେ ମେଡ଼ିସିନର ଗୋଟେ ପକେଟ୍ ବନେଇବାର ଅଛି, ତାକୁ ବି ବନେଇବି।
ଆରେ।
ବହୁତ ସାରା କାମ ଅଛି। କାଲି ପାଇଁ କମ୍ ଏଇଟା ତରବରରେ ବନଉଛି କି ଏଇଟା ଏମର୍ଜେନ୍ସି ନାହିଁ, ଯେହେତୁ ଏଇଟା ମେସିନରେ ଲାଗିଛି, ଏ କାମଟା ସାରିଦେଲେ ମୁଁ ଅଲଗା କାମ ସେଥିପାଇଁ କରିବି, ସେଥିପାଇଁ ସେ କାମ କମ୍ପ୍ଲିଟ୍ କରୁଛି। ତେଣୁକରି ଏଠି ଅଟା ଚକଟି ଦେଲି। ଆଉ ସେମାନେ ସବୁ କ'ଣ ଖାଇବେ, ମୁଁ ସିଲେଇ କରୁଛି କହିକି ସିଏ, ମୁଁ କ୍ଷୀର ସିଝେଇଥିଲି, ଭେଣ୍ଡି ଆଳୁ ଭାଜିଥାନ୍ତି, ରୁଟି ଖାଇଥାନ୍ତେ। ସେମାନେ ସବୁ ଟିକେ ଅଣ୍ଡା ନେଇ ଆସିଥିଲେ, ଜଣେ ଖାଇକି ଗଲେଣି। ଆଉ ଅଣ୍ଡା ଆମଲେଟ୍ ରୁଟି କରିବି। ଆଉ ବୋଉଙ୍କର ମାଛ ମୁଣ୍ଡ, ମାଛ ପିଆଜ ଦେଇକି ଭଲସେ ଟିକେ ଭାଜିଦେଲେ ସିଏ ତାଙ୍କର ପଖାଳ ଖାଇବେ, ପଖାଳ ଭାତ, ସଜ ପଖାଳ ଖାଇବେ।
ଛିଞ୍ଚଡ଼ା।
ଆଉ ମୁଁ କ୍ଷୀର ରୁଟି ଖାଇବି। ଏମିତି ସବୁ ପ୍ରୋଗ୍ରାମ ଅଛି।
କିଏ ମାଛ, କିଏ ଅଣ୍ଡା, କିଏ କ୍ଷୀର।
ଆଜି ଆଉ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁନି। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହଉଛି ନେକ୍ସଟ ବ୍ଲଗ୍ରେ। Take care, bye bye.
ବାବା ଓଇ। ଏବେ ହଉନି, ହଉନି।
ପଛ ପଟୁ ପଛ କ୍ୟାମେରା ଅଛି ନା।